ରାଜ୍ୟରେ କାଲି ହାଇଭୋଲ୍ଟେଜ୍ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ରାଉରକେଲା, ଦେବଗଡ଼, ଅନୁଗୁଳରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିବେ। ସେହିପରି କାଲି କଟକରେ ଅମିତ ଶାହ କରିବେ ରୋଡ୍ ସୋ। ବଲାଙ୍ଗୀରରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ ରାହୁଲ ଗାନ୍ଧୀ।
କାଲି କମ୍ପିବ ମଇଦାନ, ପ୍ରଚାରକୁ ଓହ୍ଲାଇବେ ପ୍ରମୁଖ ତିନି ଦଳର ହେଭିୱେଟ୍। ରାଉରକେଲା, ଦେବଗଡ଼ ଏବଂ ଅନୁଗୁଳରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଏବଂ ସୋରଡ଼ାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବଲାଙ୍ଗୀରରେ ପ୍ରଚାର ମଙ୍ଗ ଧରିବେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବୁଧବାର ସକାଳ 10:30 ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11ଟା 20 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ। 11ଟା 25 ମିନିଟ୍ରେ ସେକ୍ଟର 13 ପଡ଼ିଆରେ ଅନୁଷ୍ଠିତ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ 7 ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। କାର୍ଯ୍ୟକ୍ରମକୁ ନେଇ ବିଜେଡି ନେତା ଓ କର୍ମୀ ବେଶ ଉତ୍ସାହିତ ଅଛନ୍ତି।
କାଲି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଆସୁଛନ୍ତି। ସେକ୍ଟର 13 ପଡ଼ିଆରେ ଏକ ବିରାଟ ଜନସମାବେଶକୁ ସମ୍ବୋଧିତ କରିବେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଲକ୍ଷାଧିକ ଲୋକଙ୍କର ସମାବେଶ ହେବ।
ହଁ, ଇଲେକ୍ସନ ବେଳେ ଅନରେବଲ ସିଏମ୍ ଆସୁଛନ୍ତି ଏଠି ଚୁନାବୀ ସଭା ପାଇଁ। ତା ପାଇଁ ଆମେ ଏକ ସିକ୍ୟୁରିଟିକୁ ଦୃଷ୍ଟିଗତ ରଖି କରିକେ और 9ଟା ସୁପରଭାଇଜରୀ ଅଫିସର ଅଛନ୍ତି, କରୀବ ପାଖାପାଖି 15 ଇନ୍ସପେକ୍ଟର का डिप्लॉयमेंट କରାଯାଇଛି और ଆମେ 11 ପ୍ଲାଟୁନ୍ ଫୋର୍ସ को ଡିଫରେଣ୍ଟ ଲୋକେସନରେ ତାଙ୍କ ଡିପ୍ଲୟମେଣ୍ଟ ହୋଇଛି।
ରାଉରକେଲାରୁ ଦେବଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 12ଟା 50 ମିନିଟ୍ରେ ଦେବଗଡ଼ ସହରର ବଡ଼ବଗିଚା ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଦେବଗଡ଼ ବିଜେଡି ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ପ୍ରଚାର କରିବେ। 16 ତାରିଖ ଗୁରୁବାର ରାଜଧାନୀରେ ମେଗା ରୋଡ୍ ସୋ କରିବେ ମୁଖ୍ୟମନ୍ତ୍ରୀ। ଗଙ୍ଗନଗର ଛକରୁ ରୋଡ୍ ସୋ ଆରମ୍ଭ ହୋଇ ରୂପାଲି ଛକ ପର୍ଯ୍ୟନ୍ତ ଚାଲିବ। ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ ଦେଇ ଯିବ ଶୋଭାଯାତ୍ରା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ରୋଡ଼ ସୋ ଅଛି 16 ତାରିଖକୁ और ମେନଲି ଯେଉଁ ରୋଡ଼ ସୋ ଆରମ୍ଭ ହେବ ଗଙ୍ଗନଗର ଛକରୁ ଆରମ୍ଭ ହେଇକି ବାୟା ବାବା ମଠ ପର୍ଯ୍ୟନ୍ତ ଯିବ ଆଉ ଜନପଥରେ ସରିବ। ନୟାପଲ୍ଲୀ କ୍ୟାପିଟାଲ ପୋଲିସ ଷ୍ଟେସନ और ଶହୀଦ ନଗର ପୋଲିସ ଷ୍ଟେସନ ଏରିଆରେ ଏ ରୋଡ଼ ସୋ ହେବ ଆଉ ମଧ୍ୟମ କନଷ୍ଟିଟ୍ୟୁଏନ୍ସିରେ ଏ ରୋଡ଼ ସୋ ଚାଲିବ। ୟାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଉଛି।
ସେହିପରି କାଲି କଟକରେ ବିଜେପି ପ୍ରାର୍ଥୀଙ୍କ ଲାଗି ରୋଡ୍ ସୋ କରି ଭୋଟ ଭିକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘଣ୍ଟାଏ ଧରି ଚାଲିବ ଶାହଙ୍କ ରୋଡ୍ ସୋ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ସହ ଶାହଙ୍କ ରୋଡ୍ ସୋ ହେବାକୁ ଥିବା ରାସ୍ତାରେ ରିହର୍ସାଲ କରିଛି ପୋଲିସ। ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ସନ୍ଧ୍ୟା ୬ଟାରେ ଉପର ବାଲିଯାତ୍ରା ପଡ଼ିଆ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବେ ଶାହ। ସମାଜ ଅଫିସ ଛକ ନିକଟରୁ ଆରମ୍ଭ ହେବ ରୋଡ୍ ସୋ। ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଗା ବଜାର, ଗୌରୀଶଙ୍କର ପାର୍କ, ନୟା ସଡ଼କ ଦେଇ ବାଲୁ ବଜାରରେ ରୋଡ୍ ସୋ ଶେଷ ହେବ। ଶାହଙ୍କ ଗସ୍ତକୁ ନେଇ ବିଜେପି ଶିବିର ବେଶ ଉତ୍ସାହିତ ହୋଇପଡ଼ିଛି। କଟକରେ ରୋଡ୍ ସୋ ପୂର୍ବରୁ ଗଞ୍ଜାମ ସୋରଡ଼ାରେ ଏକ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ଶାହ।
ହେଲିପ୍ୟାଡ୍ ଟେଣ୍ଟେଟିଭଲି ଫିକ୍ସ କରାହେଇଛି ଆମର ଅପର ବାଲିଯାତ୍ରାରେ। ସମାଜ ଅଫିସ୍ ଛକରୁ ସେମାନେ ଗୋଟେ ପ୍ରୋସେସନରେ ଯିବେ ଅପ୍ ଟୁ ବାଲୁବଜାର ପର୍ଯ୍ୟନ୍ତ। ଏଇଟା ହିଁ ଆପାତତଃ ବର୍ତ୍ତମାନ ସ୍ଥିର କରାହେଇଛି ଏବଂ ତା ପାଇଁ ଏଇଟା ଦେଖା ସରିଗଲା ପରେ, ବର୍ତ୍ତମାନ ସ୍ପଟ୍ ଭିଜିଟ୍ ସରିଲା ପରେ ଆମେ ପୋଲିସ ଆରେଞ୍ଜମେଣ୍ଟଟା ତିଆରି କରିବୁ ଏବଂ ସେଥିପାଇଁ ଯାହା ଆବଶ୍ୟକ ଦରକାର, Z+ security ଯେହେତୁ ସେ ଆସିଛନ୍ତି, ତାଙ୍କ ପାଇଁ ଯାହା Z+ security blue book ଅନୁସାରେ, ସେଇ ଅନୁସାରେ ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରାଯିବ।
ସେପଟେ କାଲି ବଲାଙ୍ଗୀର ଗସ୍ତରେ ଆସିବେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦିନ 11:30ଟାରେ ଭୁବନେଶ୍ୱରରେ ପହଞ୍ଚି ସ୍ୱତନ୍ତ୍ର ହେଲିକପ୍ଟରରେ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବେ। ସେଠାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ବାଇକ୍ ରାଲିରେ କୋଶଳ କଳା ମଣ୍ଡପକୁ ନିଆଯିବ।
ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଏବଂ ସଂସଦୀୟ କ୍ଷେତ୍ରର 7 ବିଧାୟକ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ ରାହୁଲ। ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ବଲାଙ୍ଗୀର ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି।
ମୁଁ ଆସନ୍ତାକାଲିଠୁ ବଲାଙ୍ଗୀରରେ ଅଛି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ପାଇଁ, ଆଉ ବହୁତ ବ୍ୟାପକ ହେବ। ଯେମିତି ଫାର୍ଷ୍ଟ ଫେଜ୍ ହେଲା, ମୁଁ ଆପଣଙ୍କୁ କହୁଛି ବଲାଙ୍ଗୀରରେ ତାଠୁ ଆହୁରି ବେଶୀ ଭଲ ହେବ। ତାର ଆଗକୁ ଆଗକୁ ବି ସେମିତି ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ ବି କଂଗ୍ରେସ ବହୁତ ଭଲ ପରଫର୍ମାନ୍ସ କରିକି ଯିବ। କଂଗ୍ରେସ ସରକାର ଗଠନ କରିବା କେହି ରୋକିପାରିବେ ନାହିଁ।
ଆଗକୁ ପ୍ରଚାର ଆହୁରି ରୋଚକ ଓ ସରଗରମ ହେବ। Bureau report, news 7।